ବାଲେଶ୍ଵର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ରବିବାର ଦିନ କୋଦଳା ଗସ୍ତ ଆସିଥିବା ଉଠା ଜଳସେଚନ ଅଧ୍ୟକ୍ଷ ଶ୍ରୀ ଅମରେଶ ପତିଙ୍କୁ ନୀଳଗିରି ବିଜୁ ଜନତା ଦଳ ତରଫରୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ନୀଳଗିରିର ବିଧାୟକ ପ୍ରାର୍ଥୀ ଓ ସମାଜସେବୀ ସନ୍ତୋଷ ଖଟୁଆ, ବାଲେଶ୍ୱର ଜିଲ୍ଲାର ଯୁବ ସଭାପତି ତାପସ କୁମାର ପରିଡ଼ା, ବିଶ୍ୱମ୍ବର ପରିଡ଼ା, ଶ୍ରୀନିବାସ ବାଗ, ରଜତ ପାତ୍ର, ମୁକ୍ତିକାନ୍ତ ଗିରି, ଶ୍ରୀକାନ୍ତ ବିଶ୍ୱାଳ, ଅମର ମହଲ, ଚନ୍ଦନେଶ୍ୱର ମଲ୍ଲିକ, ସୁଶାନ୍ତ ମହଲ, ବିନୋଦ ମହାପାତ୍ର, ଚିନ୍ମୟ ସାହୁ, ହିରଣ୍ୟ ବଗୁଡ଼େ, ମନୀଷ ପରିଡ଼ା, ବିସ୍ମୟ ମଲ୍ଲିକ, କରୁଣାକର ସ୍ୱାଇଁ, ଅମରେଶ ପତ୍ରୀ, ମଳୟ ରଞ୍ଜନ ପତି, State General Secretary Youth, Rashmi Ranjan Das, State Secretary Youth, Francis Bacon ସହ ବ୍ଲକ ଛାତ୍ର ସଭାପତି ସମୀର ପାତ୍ର, ପ୍ରଶାନ୍ତ ମହାନ୍ତି, ମିଥୁନ ସହ, ଉମାଶଙ୍କର ରାଉତ, ଏନ୍ଏସି ଛାତ୍ର ସଭାପତି ଏବଂ ବିଜେଡ଼ିର ବହୁ କର୍ମୀ ଓ ନେତାମାନେ ଉପସ୍ଥିତ ଥିଲେ। ବାଲେଶ୍ଵର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ନୀଳଗିରି ଏକ୍ସପ୍ରେସ୍ ନ୍ୟୁଜ୍।
ମୁଁ ପ୍ରଥମେ ନୀଳଗିରିର ସମସ୍ତ ଯୁବ ଛାତ୍ର ନେତୃତ୍ୱଙ୍କୁ ଧନ୍ୟବାଦ ଦେବାକୁ ଚାହେଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ଯେତେବେଳେ ଆମେ 2019 ପୂର୍ବରୁ ଚିନ୍ତା କରିଥିଲେ ଯେ କିଭଳି ଭାବେ ମୁଖ୍ୟମନ୍ତ୍ରୀ ହେବେ ଓ ଏ ବିକାଶ ଧାରା କିଭଳି ଭାବେ ଆଗେଇ ଯିବ, ସେଥିରେ ସବୁଠୁ ସର୍ବାଧିକ ଯଦି କାହାର ହାତ ଥିବ ତାହେଲେ ନିଶ୍ଚିତ ଭାବେ ମୁଁ କହିବି ଯେ ଆମର ପୂର୍ବତନ ଯିଏ ଛାତ୍ର ସଭାପତି ଥିଲେ ସଞ୍ଜୟ ବଳ, ତାଙ୍କ ନେତୃତ୍ୱରେ ଅନେକ ଯୁବ ଛାତ୍ରମାନେ ସାରା ଓଡ଼ିଶାର ବ୍ଲକମାନଙ୍କର ଦାୟିତ୍ୱରେ ଥିଲେ। ତେଣୁ ସମସ୍ତଠୁ ଅଧିକ ମୁଁ ବାଲେଶ୍ୱର ଜିଲ୍ଲା ଓ ତା ସହିତ ନୀଳଗିରିର ଯୁବ ଛାତ୍ରମାନଙ୍କୁ ଧନ୍ୟବାଦ ଦେବି। ଏଠି ତ ଆମର ସନ୍ତୋଷ ଭାଇ ଥିଲେ, ଯିଏକି ଆମର ବିଧାୟକ ପ୍ରାର୍ଥୀ ଥିଲେ, ତାଙ୍କ ସେ ବିଭିନ୍ନ କାର୍ଯ୍ୟକ୍ରମ କିଛି ଗଲେ। ତେଣୁକରି ଆମେ ଯେହେତୁ ମୟୂରଭଞ୍ଜର ଗସ୍ତରେ ଅଛୁ, ତେଣୁକରି ମୁଁ ଏଠି କୌଣସି ମିଟିଂ ନାହିଁ। ତେଣୁକରି ଯେତେବେଳେ ଭଲ ପାଇବା ରହିଛି ବାଲେଶ୍ୱର ଜିଲ୍ଲା ପ୍ରତି ସର୍ବାଧିକ ମୋର ଆଉ ନୀଳଗିରି ପ୍ରତି, ତେଣୁକରି ଆସିଲା ମାନେ ମୁଁ କେଉଁଠି ବି ଫେରେ ନାହିଁ। ପ୍ରଥମ କରି ସେଇ ଯେଉଁ ଭୁଲ ରାସ୍ତାରେ ଆମେ ଯାହା ରାସ୍ତାରେ ଗଲେ ମୁଁ ଆଉ ଥରେ ଫେରିକି ଆସିଲି, କାହିଁକି ନା ହେଉଛି ଗଲାବେଳେ ନୀଳଗିରିକୁ ଛାଡ଼ିକି ଯାଇ ହେବ ନାହିଁ। ଏଠି ଯେଉଁମାନେ ଅଛ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି ଯେ ଆମେ ନିଶ୍ଚିତ ଭାବେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ବିକାଶ ଧାରା ରହିଛି, ଯୁବ, ଛାତ୍ର, ମହିଳା, ପ୍ରତ୍ୟେକଟି ସ୍ତରର ଖଟିଖିଆ, ମଜୁରିଆ, ମେହନତି ବା ଚାଷୀ ସମସ୍ତଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଓ ଜନ୍ମ ପୂର୍ବରୁ ମୃତ୍ୟୁ ପରେ ଯେଉଁ ଯୋଜନା ଚାଲିଛି ଓ ଆଗାମୀ ଦିନରେ ଅନେକ ଯୋଜନା ପୁଣି ଆସିବ, ସେ ସମସ୍ତ ଯୋଜନାକୁ କିଭଳି ଭାବେ ଆମେ ପ୍ରତ୍ୟେକଟି ସ୍ତରରେ, କେବଳ ନୀଳଗିରିରେ ନୁହେଁ କି ବାଲେଶ୍ୱରରେ ନୁହେଁ, ପ୍ରତ୍ୟେକଟି ରିମୋଟ୍ ଏରିଆରେ କିଭଳି ଭାବେ ପହଞ୍ଚିବା, ସେ ଦାୟିତ୍ୱ ଆମେ ସମସ୍ତଙ୍କର ନେବାର ଆବଶ୍ୟକତା ରହିଛି। ଏବଂ ସମସ୍ତଙ୍କୁ ସେ ଦାୟିତ୍ୱ ଆଉଥରେ ମୁଁ ନିଶ୍ଚୟ ଭାବେ ଦେବି ଓ ସମସ୍ତେ ଆପଣମାନେ ନିଶ୍ଚୟ ଭାବେ ସଚେତନ। ଆପଣମାନଙ୍କୁ ବିଶେଷ ଭାବେ କହିବାକୁ ପଡ଼ିବ ନାହିଁ, ଆପଣମାନଙ୍କ ଠାରୁ ଆମକୁ ବହୁତ କିଛି ଶିଖିବାର ଅଛି। କାହିଁକିନା ପ୍ରକୃତରେ ଯଦି ଗାଁ ଗହଳିରେ ଭୋଟ କିଏ କରାଉଛି, ସେମାନେ ଆପଣମାନେ କରାଉଛନ୍ତି। ଆମେ କେବଳ ଆପଣମାନଙ୍କୁ ଗାଇଡ଼ କରୁଛେ, କିନ୍ତୁ ଭୋଟଟି କରାଇବା ଦାୟିତ୍ୱ ଆପଣଙ୍କର। ବିରୋଧୀମାନଙ୍କ ସହ ଲଢ଼ୁଛନ୍ତି ଗାଁର ଦାଣ୍ଡରେ, ବଜାରରେ, ଛକରେ ଆପଣମାନେ। ତେଣୁକରି ଆପଣମାନଙ୍କଠୁ ବହୁତ କିଛି ଶିଖିବାର ଅଛି। ମୁଁ ଯେଉଁଠି ଯାଏ, ଟ୍ରେନିଂ ଦେବା ଅପେକ୍ଷା ଟ୍ରେନିଂ ସବୁଠୁ ଅଧିକ କେଉଁଠୁ ନେବା ପାଇଁ ସେ ଚିନ୍ତା କରେ। ତେଣୁକରି ଏଠି ଯେଉଁମାନେ ଆପଣମାନେ ଅଛନ୍ତି, ଆପଣମାନେ ଅଧିକ ଆମଠୁ ଜାଣିଛନ୍ତି ବୋଲି ମୁଁ ଚିନ୍ତା କରେ ଓ ଆପଣମାନଙ୍କଠୁ ଆମେ ବହୁତ କିଛି ନେଇ ଆମେ ରାଜ୍ୟ ସ୍ତରରେ କିଭଳି ଭାବେ ଆହୁରି ଇମ୍ପ୍ଲିମେଣ୍ଟ କରିହେବ ସେ ପାଇଁ ଚିନ୍ତା କରିବୁ। ଧନ୍ୟବାଦ, ନମସ୍କାର। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ବିଜୁ ବାବୁ ଅମର ରହେ,